କଳାହାଣ୍ଡିରେ ମାଓବାଦୀଙ୍କ ଆକ୍ରମଣରେ ଗଣମାଧ୍ୟମ ପ୍ରତିନିଧିଙ୍କ ମୃତ୍ୟୁ ହୋଇଛି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସାମ୍ବାଦିକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ମାଓବାଦୀଙ୍କ ଦ୍ୱାରା ଖଞ୍ଜାଯାଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଯୋଗୁଁ ଘଟଣାସ୍ଥଳରେ ସାମ୍ବାଦିକ ରୋହିତ ବିଶ୍ୱାଳଙ୍କ ମୃତ୍ୟୁ ହୋଇଛି। ମଦନପୁର ରାମପୁର ଥାନା ଅନ୍ତର୍ଗତ କର୍ଲାମୁଣ୍ଡା ବ୍ରିଜ୍ ନିକଟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ରୋହିତ ବାଇକ୍ରୁ ଛିଟକି ପଡ଼ିଥିଲେ। ରୋହିତଙ୍କ ଶରୀରରେ ଗଭୀର ଆଘାତ ଲାଗିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଏହି ଅଞ୍ଚଳରେ ଭୋଟ ବର୍ଜନ ପାଇଁ ମାଓବାଦୀମାନେ ପୋଷ୍ଟର ମାରି ଆହ୍ୱାନ ଦେଇଥିଲେ। ମାଓ ପୋଷ୍ଟର ଲାଗିଥିବା ଖବର ସଂଗ୍ରହ କରିବାକୁ ରୋହିତ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ 13 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ଘୋଷଣା କରାଯାଇଛି। ସରକାରୀ ଘର କରାଇଦେବା ନାଁରେ ଲୋକଙ୍କୁ ଠକିଦେଲେ ପୂର୍ବତନ କର୍ପୋରେଟରଙ୍କ ସ୍ୱାମୀ। ଅଭିଯୋଗ ପରେ କଟକ ମହାନଗର ନିଗମର ପୂର୍ବତନ କର୍ପୋରେଟରଙ୍କ ସ୍ୱାମୀ ରାଜାକରଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। କଟକ ମଧୁପାଟଣା ଥାନା ପୋଲିସ କର୍ପୋରେଟରଙ୍କ ଘରେ ଚଢ଼ାଉ କରି ନଗଦ 14 ଲକ୍ଷ ଟଙ୍କା ସହ ନକଲି ଆଗ୍ରିମେଣ୍ଟ କାଗଜପତ୍ର ଜବତ କରିଛି। ସରକାରୀ ଘର କରାଇଦେବା ନାଁରେ ଲୋକଙ୍କଠୁ ଟଙ୍କା ନେଉଥିବା ନେଇ ତାଙ୍କ ବିରୋଧରେ ଅଭିଯୋଗ ଥିଲା। ପୋଲିସ ଅଭିଯୋଗର ତଦନ୍ତ କରିବା ସହ ପ୍ରମାଣ ଆଧାରରେ ପୂର୍ବତନ କର୍ପୋରେଟରଙ୍କ ସ୍ୱାମୀ ରାଜାଙ୍କୁ ଗିରଫ କରିଛି। ପୋଲିସ ହାତରେ ପିଏଲ୍ଏଫ୍ଆଇ ମାଷ୍ଟରମାଇଣ୍ଡ। ରାଉରକେଲା ସମେତ ସୁନ୍ଦରଗଡ଼ ଜିଲ୍ଲାର ଝାଡ଼ଖଣ୍ଡ ସୀମାବର୍ତ୍ତୀ ଅଞ୍ଚଳରେ ଆତଙ୍କ ଖେଳାଇଥିବା ପିଏଲ୍ଏଫ୍ଆଇ ସଂଗଠନର ମାଷ୍ଟରମାଇଣ୍ଡ ଅର୍ଜୁନ ରାଣା ଉରଫ ରାହୁଲକୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ତା ନିକଟରୁ ଏସ୍ଏଲ୍ଆର୍ ବନ୍ଧୁକ, ଗୁଳି, କାର୍ବାଇନ୍ ଓ ପିସ୍ତଲ ସମେତ ବିଭିନ୍ନ ଅପରାଧରେ ବ୍ୟବହୃତ ମୋବାଇଲ ଫୋନ୍, ଦୁଇ ଚକିଆ ଓ ଚାରିଚକିଆ ଯାନ ଜବତ ହୋଇଛି। ପ୍ରତିବନ୍ଧିତ ସଂଗଠନ ପିଏଲ୍ଏଫ୍ଆଇର ସୁପ୍ରିମୋ ଦିନେଶ ଗୋପର ସହଯୋଗୀ ଥିଲା ଅର୍ଜୁନ। ଏହା ପୂର୍ବରୁ ଅର୍ଜୁନର ମୁଖ୍ୟ ସହଯୋଗୀ ଅନ୍ୟାନ୍ୟ ସଦସ୍ୟଙ୍କୁ ଗିରଫ କରିଥିଲା ରାଉରକେଲା ପୋଲିସ। ବଡ଼ ବଡ଼ ଶିଳ୍ପପତି ଓ ବ୍ୟବସାୟୀଙ୍କୁ ଟାର୍ଗେଟ କରି ମୋଟା ଅଙ୍କର ବଟି ଆଦାୟ କରି ଆସୁଥିଲା ଅର୍ଜୁନ। ନାଲକୋ ଏବଂ ଏଜି ଭଳି ସରକାରୀ ସଂସ୍ଥାରେ ଚାକିରି ଦେବାର ଲୋଭ ଦେଖାଇ ଲୁଟି ନେଲେ ଟଙ୍କା। କେତେକ ଛାତ୍ରଛାତ୍ରୀଙ୍କଠାରୁ ପ୍ରାୟ 7 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରେ ଥିବା ଏକ କନସଲଟାନ୍ସି ସଂସ୍ଥା ନକଲି ନିଯୁକ୍ତି ପତ୍ର ଦେଇ ଏଭଳି ଠକେଇ କରିଥିବା କହିଛନ୍ତି ଅଭିଯୋଗକାରୀ। ଗାଁ ଗାଁରେ ନିର୍ବାଚନୀ ପ୍ରଚାର ଯେତିକି ସରଗରମ ହେଉଛି, ଲୋକଙ୍କ ଦାବି ବି ସେତିକି ଶାଣିତ ହେଉଛି। ବର୍ଷ ବର୍ଷ ଧରି ବିଭିନ୍ନ ସମସ୍ୟାରେ ଘାଣ୍ଟି ହେଉଥିବା ଲୋକେ ଏବେ ଚେତାବନୀ ଦେଇଛନ୍ତି। ଗାଁ ସମସ୍ୟାର ସମାଧାନ ନହେଲେ ଭୋଟ ଦେବେ ନାହିଁ। କଟକ ଜିଲ୍ଲା ଆଠଗଡ଼ ବ୍ଲକ ରାଧାକୃଷ୍ଣପୁର ପଞ୍ଚାୟତ ରାଧିକା ପାଟିଆ ସାହି ବାସିନ୍ଦା ପ୍ରାର୍ଥୀଙ୍କୁ ଚେତାବନୀ ଦେଇଛନ୍ତି। ଏହି ଆଦିବାସୀ ଗାଁକୁ ଯିବା ପାଇଁ ରାସ୍ତା ନାହିଁ। ଗମନାଗମନ ପାଇଁ ଲୋକେ ବିଲହୁଡ଼ା ଓ କାଠପୋଲ ଉପରେ ନିର୍ଭର କରୁଛନ୍ତି। ତେଣୁ ଗ୍ରାମବାସୀ କହିଛନ୍ତି, ଯଦି ତାଙ୍କ ଗାଁକୁ ଭଲ ରାସ୍ତା ଓ ପକ୍କା ପୋଲ ନିର୍ମାଣ କରା ନଯାଏ, ତେବେ ସେମାନେ ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହେବେ ନାହିଁ। ଭୁବନେଶ୍ୱରରେ ବେଙ୍ଗାଲୁରୁ ପୋଲିସ ଠକେଇ ଅଭିଯୋଗରେ ଭୁବନେଶ୍ୱରରୁ 3 ଜଣ ଅଭିଯୁକ୍ତକୁ ଗିରଫ କରିଛି ବାଙ୍ଗାଲୋର ପୋଲିସର ସ୍ୱତନ୍ତ୍ର ଟିମ୍। ସଫ୍ଟୱେୟାର କମ୍ପାନୀରେ ଚାକିରି କରାଇଦେବାକୁ କହି 20 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଏମାନଙ୍କୁ ଗିରଫ କରାଯାଇଛି। 3 ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ଓଡ଼ିଆ ଅଛନ୍ତି। ବେଙ୍ଗାଲୁରୁରେ ଅଭିଯୋଗ ହେବା ପରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପୋଲିସ ସହଯୋଗରେ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିଛି ପୋଲିସ। 2018ରୁ ବେଙ୍ଗାଲୁରୁ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିବା ଅଭିଯୁକ୍ତଙ୍କୁ ପ୍ରଥମେ ଚନ୍ଦ୍ରଶେଖରପୁର ପୋଲିସ ଗିରଫ କରିଥିଲା। ପରେ ବେଙ୍ଗାଲୁରୁ ପୋଲିସକୁ ହସ୍ତାନ୍ତର କରାଯାଇଛି। ଦିନକୁ ଦିନ ରାଜଧାନୀରେ ବଢ଼ି ଚାଲିଛି ଗାଡ଼ି ଚୋରି। ଘର ଭିତରେ ପଶି ବି ଗାଡ଼ି ଚୋରି କରି ନେଉଛନ୍ତି ଚୋର। ସେହିପରି ଏକ ଗାଡ଼ି ଚୋରିର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ସାମ୍ନାକୁ ଆସିଛି ଖବର। ରାଜ୍ୟରେ କମୁଛି ସଂକ୍ରମଣ, ହେଲେ କମୁନି ମୃତ୍ୟୁ। 24 ଘଣ୍ଟାରେ 2603 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 18 ବର୍ଷରୁ କମ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 349 ଜଣ। ସଙ୍ଗରୋଧରୁ 1521 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ 1082 ଜଣ। ଖୋର୍ଦ୍ଧାରୁ 444 ଜଣ, କଟକରୁ 205 ଜଣ, ସୁନ୍ଦରଗଡ଼ରୁ 204 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଘରେ ଘରେ ଗଞ୍ଜେଇ ଚାଷ। ଏବେ ଗଞ୍ଜେଇ ଅମଳର ସମୟ ହୋଇଥିବାରୁ ଏବେ ସ୍ୱାଭିମାନ ଅଞ୍ଚଳର ଦୁର୍ଗମ ଗାଁଗୁଡ଼ିକରେ ଘରେ ଘରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। କିଏ ଗଞ୍ଜେଇ କାଟି ଆଣି ଡାଳରୁ ପତ୍ର ଅଲଗା କରୁଛି ତ ଆଉ କିଏ ଗଞ୍ଜେଇକୁ ଶୁଖାଇ ତାହାକୁ ପ୍ରକ୍ରିୟାକରଣ କରିବାରେ ଲାଗିଛନ୍ତି। କେନ୍ଦ୍ର ସରକାରଙ୍କ ବଜେଟରେ ମୟୂରଭଞ୍ଜ ଜିଲ୍ଲାକୁ ଅବହେଳା କରାଯିବା ସହ ଏବଂ ରେଳ କ୍ଷେତ୍ରରେ ଜିଲ୍ଲାବାସୀଙ୍କ ସହ ବିଶ୍ୱାସଘାତ କରିବା ଅଭିଯୋଗରେ ବାରିପଦାରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେଡି। ବିଜେଡିର ଶତାଧିକ କର୍ମୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଆଦିବାସୀ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ବିଜେପିର ଲୋକସଭା ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଜିଲ୍ଲାରେ ରେଳ କ୍ଷେତ୍ରରେ ବିକାଶ ପାଇଁ ଦେଇଥିବା ପ୍ରତିଶ୍ରୁତି ଧୂଆଁ ବାଣ ବୋଲି କହିଛି ବିଜେଡି।
ଭଦ୍ରକ ଜିଲ୍ଲା ଆରଡ଼ିପୀଠ ନିକଟସ୍ଥ ଶୀତଳପୁର ଗାଁରେ ସାଳନ୍ଦୀ ନଦୀ କୂଳ ଲଙ୍ଘୁଛି। ଗତକାଲି ସନ୍ଧ୍ୟା ଓ ବିଳମ୍ବିତ ରାତିରେ ଦୁଇଥର ସୁରକ୍ଷାବନ୍ଧ ଧସିଯିବା ଫଳରେ ନଦୀ କୂଳରେ ଥିବା 6ଟି ପରିବାର ପ୍ରଭାବିତ ହୋଇଛି। ନଦୀବନ୍ଧ ଧସିଯିବା ଫଳରେ ଘରର ଭୂସ୍ଖଳନ ଘଟି 3ରୁ 4 ଫୁଟ ଦବିଯିବା ସହ ବଡ଼ ଫାଟ ସୃଷ୍ଟି ହୋଇଛି। ନଦୀବନ୍ଧ ଧସିବା ଫଳରେ ଆତଙ୍କିତ ହୋଇପଡ଼ିଛନ୍ତି ଗ୍ରାମବାସୀ। ଏହାର ମରାମତି ପାଇଁ ପ୍ରତିବର୍ଷ ଲକ୍ଷାଧିକ ଟଙ୍କା ବ୍ୟୟବରାଦ ହେଉଥିଲେ ବି ବିଭାଗୀୟ ଅଧିକାରୀଙ୍କ ଅଣଦେଖା ଏବଂ ସଠିକ୍ ଭାବେ କାର୍ଯ୍ୟକାରୀ ହେଉନଥିବାରୁ ବାରମ୍ବାର ଏହି ସ୍ଥାନରେ ନଦୀବନ୍ଧ ଧସୁଛି। ଧଳା ଜହର ହବ୍ ପାଲଟିଛି ବାଲେଶ୍ୱର ଜଳେଶ୍ୱର। ଆଜି ପୁଣି ଜଳେଶ୍ୱରରୁ 400 ବ୍ରାଉନସୁଗାର ଜବତ ହେବା ସହ ଜଣଙ୍କୁ ଗିରଫ କରାଯାଇଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ପୋଲିସ ବିପୁଳ ଗଞ୍ଜେଇ ଜବତ ସହ ଗଞ୍ଜେଇ ମାଫିଆ ଦୁଇ ଭାଇଙ୍କୁ ଗିରଫ କରିଛି। ଯାଞ୍ଚ ବେଳେ ଦୁଇଟି ବୋଲେରୋ ଗାଡ଼ି ସହ 3 କ୍ୱିଣ୍ଟାଲ 53 କିଲୋ ଗଞ୍ଜେଇ ଜବତ କରିଛି ପୋଲିସ। ଚିକିତ୍ସା ଅବହେଳା ଯୋଗୁଁ ଶିଶୁ ମୃତ୍ୟୁ ଅଭିଯୋଗ। ଏପରି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। ଚିକିତ୍ସାରେ ଅବହେଳା ସାଙ୍ଗକୁ ସଠିକ୍ ସମୟରେ ସ୍ଥାନାନ୍ତରଣ କରିବାକୁ କହିନଥିବାରୁ ଶିଶୁ ମୃତ୍ୟୁ ହୋଇଥିବା ଅଭିଯୋଗ କରି ଡାକ୍ତରଖାନା ଆଗରେ ଶବ ରଖି ଧାରଣା ଦେବାରୁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ଏସ୍ଡିପିଓ ସମେତ ସିଡିଏମ୍ଓ ପ୍ରମୁଖ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ରାଉରକେଲାରେ ସକ୍ରିୟ ଅଛନ୍ତି ବାହାର ରାଜ୍ୟର ଠକ। ପିତ୍ତଳ ସଫା କରିଦେବା ନାଁରେ ଠକାମି ଦେଇ ସୁନା ଅଳଙ୍କାର ଲୁଟି ନେଉଛନ୍ତି ଏବଂ ଚମ୍ପଟ ମାରୁଛନ୍ତି। ରାଉରକେଲା ସହର ପାୱାର ହାଉସ୍ ରୋଡ ସ୍ଥିତ ବେଙ୍ଗଲୀପଡ଼ାର ଏକ ଗୁଜୁରାଟୀ ବ୍ୟବସାୟୀଙ୍କ ପରିବାର ସହ ଘଟିଛି ଏମିତି ଏକ ଠକେଇ ଘଟଣା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଉତ୍ତେଜନା ପ୍ରବଣ ଗାଁରେ ନିଆଳି ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ହୋଇଛି। କଟକ ଜିଲ୍ଲା ଅଲଣା ଓ ବିଳାସନୀ ପଞ୍ଚାୟତରେ ହୋଇଛି ଫ୍ଲାଗ ମାର୍ଚ୍ଚ। ଏସ୍ଡିପିଓ ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ନିଆଳି ତହସିଲଦାର ବିଦ୍ୟାଧର ପତି ଏବଂ ଏକ platoon police force flag march କରି ଲୋକଙ୍କୁ ସଚେତନ କରିଛନ୍ତି। କୋଭିଡ କଟକଣା ଭିତରେ ଚାଲିଛି ମା ସରସ୍ୱତୀଙ୍କ ପୂଜା। ଛୋଟ ମୂର୍ତ୍ତି, କମ୍ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ କରୋନା କଟକଣା ମଧ୍ୟରେ ଶିକ୍ଷାନୁଷ୍ଠାନଗୁଡ଼ିକରେ ସରସ୍ୱତୀ ପୂଜା ପାଳନ କରାଯାଉଛି। ତେବେ ସ୍କୁଲ ଓ ଶିକ୍ଷାନୁଷ୍ଠାନକୁ ବାଦ୍ ଦେଲେ ସର୍ବସାଧାରଣ ସ୍ଥାନରେ ସରସ୍ୱତୀ ପୂଜା ପାଳନ ହୋଇପାରିବ ନାହିଁ। କୋଭିଡ କଟକଣା ମାନି ଘରେ ପୂଜା କରିବାକୁ ଗାଇଡଲାଇନରେ କୁହାଯାଇଛି। ପୂଜା ଓ ଅନ୍ୟ ଉତ୍ସବରେ ଭୋଜିଭାତର ଆୟୋଜନକୁ ବାରଣ କରାଯାଇଛି। ସେହିଭଳି ସରସ୍ୱତୀ ପୂଜାରେ କୌଣସି ସଙ୍ଗୀତ ଭିତ୍ତିକ କିମ୍ବା ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇପାରିବ ନାହିଁ। ପବିତ୍ର ସରସ୍ୱତୀ ପୂଜା ଅବସରରେ ଉଦଳା ସରସ୍ୱତୀ ମନ୍ଦିରରେ ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା। ଅନେକ ଶ୍ରଦ୍ଧାଳୁ ଲମ୍ବା ଲାଇନରେ ଛିଡ଼ା ହୋଇ ମାଙ୍କ ଦର୍ଶନ କରୁଛନ୍ତି। କପ୍ତିପଦା ଉପଖଣ୍ଡ ଉଦଳାଠାରେ ଥିବା ଏହି ମନ୍ଦିର ବାଣୀପୀଠ ଭାବେ ବେଶ୍ ପରିଚିତ। ବସନ୍ତ ପଞ୍ଚମୀ ଅବସରରେ ମାଙ୍କ ପାଖେ ଚାଲିଛି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। ଆଜି ହେଉଛି ପବିତ୍ର ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ଏହି ପବିତ୍ର ତିଥିରେ ରଥକାଠ ଅନୁକୂଳ ହେବ। ଶ୍ରୀ ପଞ୍ଚମୀ ଅବସରରେ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବାର ପରମ୍ପରା ରହିଛି। ଏଥିସହିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଗୁଣ୍ଡିଚା ଯାତ୍ରାର ପ୍ରସ୍ତୁତିରେ ଆଜି ହେଉଛି ପ୍ରଥମ ପର୍ବ। ପରମ୍ପରା ମୁତାବକ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆସିଥିବା କାଠ ରଥଖଳାରେ ଆଜି ଅନୁକୂଳ ହେବ। ଭୁବନେଶ୍ୱର ଶିଶୁପାଳଗଡ଼ ଗଙ୍ଗୋତ୍ରୀ ନଗରଠାରେ ଶିବ ଓ ମାତା ଅନ୍ନପୂର୍ଣ୍ଣାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଛି। ସମାଜସେବୀ ତଥା ବ୍ୟବସାୟୀ ରବଚନ୍ଦ୍ର କୁମାର ପାତ୍ରଙ୍କ ଉଦ୍ୟମରେ ନିଜ ଜମିଦାନ କରିବା ସହ ଗ୍ରାମବାସୀଙ୍କ ସହଯୋଗରେ ଏହି ମନ୍ଦିର ନିର୍ମାଣ ହୋଇଛି। ଏହି ନିର୍ମାଣ ଲାଗି ଦୀର୍ଘ 14 ବର୍ଷ ସମୟ ଲାଗିଥିଲା।